ଭାଇମାନେ, ଆଜି ଟିକେ ପାଗଟା ଭଲ ଦେଇଛି, ତେଣୁକରି ଭାବୁଛି ଯେ ଆଜି କୁଆଡ଼େ ଗୋଟେ ଛୋଟିଆ ରାଇଡ଼ଟା ବନେଇବା। ଦେଖିପାରୁଥିବେ, ଇଏ ହେଉଛି ରସୁଲଗଡ଼ ବ୍ରିଜ୍, ଓଭର ବ୍ରିଜ୍ଟା। ଦେଖିପାରୁଥିବେ କି ବିରାଟ ବଡ଼ ଓଭର ବ୍ରିଜ୍ଟା। ତ ଆଜି ତ ଟିକେ ନାସିବ ଖରାପ ଅଛି ଆମର, ଯେଉଁଠି ନାହିଁ ସେଠି ଗାଡ଼ି ବାଡ଼ିକୁ ପଳେଇ ଆସୁଛନ୍ତି ସାମ୍ନାରେ। ଇଏ ଦେଖିପାରୁଥିବେ, ଇଏ ହେଉଛି ଓଭରବ୍ରିଜ୍, ରସୁଲଗଡ଼ର ଓଭରବ୍ରିଜ୍। ପୁରା ବୋବାଲ। ଆରେ ୟାର, ସାମ୍ନାରେ ଆସିକି ଗାଡ଼ି ବ୍ରେକ୍ କରିଦେଉଛି।
ତ ଭାଇମାନେ, ଆମେ ଯାଇଥିଲେ ରସୁଲଗଡ଼। ତ ରସୁଲଗଡ଼ ତ ଆପଣମାନେ ଦେଖିଲେ। ରସୁଲଗଡ଼ରେ କିଛି ଛୋଟିଆ କାମଟା ଥିଲା, ତ ସେ କାମ ସାରିକି ଏବେ ଫେରୁଛୁ। ଇଏ ଫିଲହାଲ ଆମେ ପହଞ୍ଚିଲୁ ଆଚାର୍ଯ୍ୟ ବିହାର ପାଖାପାଖି। ତ ସିଧା ଆମେ ଓଭରବ୍ରିଜ୍ ଉପରେ ଉପରେ ପଳେଇ ଆସିଲୁ। ତ ଚାଲନ୍ତୁ, ରାଇଡ଼ଟାକୁ ଏନ୍ଜୟ କରନ୍ତୁ। ଆଗକୁ ଆଗକୁ ଜୟଦେବ ବିହାର ଯିବା, ଜୟଦେବ ବିହାର ପରେ ଦେଖିବା କୁଆଡ଼େ ଯିବା। ତ ସେମିତି କିଛି ଆଜି ତ ପ୍ରୋଗ୍ରାମ୍ ହେଇନି। ଆଜି ଟିକେ ଭଲ ପାଗ ଦେଇଥିଲା ବୋଲି ଟିକେ ଛୋଟିଆ ରୋଡ଼ ଟ୍ରିପ୍ ଟାଇପ୍ର ଛୋଟିଆ କାମଟେ ଥିଲା, କାମ ସାରିକି ଏବେ ଫେରୁଛି ଆଉ। ତ ଚାଲନ୍ତୁ, ଏବେ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ରାଇଡ଼ର ଖାଲି ଏନ୍ଜୟଟା ନିଅନ୍ତୁ।
A few moments later.
ମୋ ଗାଡ଼ି ବନ୍ଦ ହେଇଗଲା। ଇସା, ଏଇଟା କେ ଗାଡ଼ି ଫାଡ଼ିରେ ଯଦି ବଜିଯିବ ଆଗ ଚକ।
किरण होटल है क्या यहाँ पर?
ଆଜ୍ଞା। कौन सा?
किरण होटल।
किरण होटल। किरण कहाँ का लोकेशन दिखा रहा है?
लोकेशन है।
दिखाइए ना। किरण होटल ये तो दिख रहा है, वहाँ पर दिख रहा है जयदेव विहार के पास। देखो, ओह, ये वाला आपका
एक मिनट।
नयापल्ली में। हाँ, ये जाइए आप, ये जो लोकेशन दिख रहा है ये करेक्ट लोकेशन है, ठीक है ना?
हाँ।
ये वहाँ से ब्रिज क्रॉस करोगे, ब्रिज क्रॉस करने से और मेरे पीछे आइए।
हाँ। हाँ। किरण होटल है ना?
हाँ, मेरे पीछे आइएगा।
हाँ।
मैं आधा तक ले जाऊंगा, वहाँ पर ये मैप देख के आप जाएंगे, ठीक है ना? मैं भी वहाँ पर जा रहा हूँ।
क्या?
हैं?
ठीक जा रहा ना मैप?
हाँ, ठीक जा रहा है। आप यही सर्च किए ना?
हाँ,
यही सर्च किए ना? वो जो दिखाइए थोड़ा, वो पेपर दिखाइए। ये आपका होटल, ये वाला होटल है ना?
हाँ, किरण।
ये तो किरण नहीं है, କ୍ରାଉନ୍ ହୋଟେଲ ତ। ହଁ, ସେ କହୁଛନ୍ତି କଲ୍ୟାଣୀ ହୋଟେଲ। ମୁଁ କହୁଛି କଲ୍ୟାଣୀ ହୋଟେଲ କୋଉଠି? ଏଇ ଯୋଉ କାମ ଚାଲିଛି ଯୋଉଠି ତ? ହଁ, ବୁଝିଲି ଯେ ଯୋଉଠି ଯୋଉ କ୍ରାଉନ୍ ହୋଟେଲ ଯୋଉ ସାଇଡ଼ର କାମ ଚାଲିଛି ତ। ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, लीजिए, मेरे पीछे पीछे आइए।
अभी लोकेशन हटा देगा।
अरे कोई दिक्कत नहीं, मुझे पता है। ତ ଭାଇମାନେ, ଏବେ ଫିଲହାଲ ଆମେ ଯିବା କ୍ରାଉନ୍ ହୋଟେଲ। ତାଙ୍କର ଆକ୍ଚୁଆଲିରେ କ୍ରାଉନ୍ ହୋଟେଲ ଥିଲା, ମୋତେ କହୁଛନ୍ତି କଲ୍ୟାଣୀ ହୋଟେଲ।
କଲ୍ୟାଣୀ ହୋଟେଲ ଫାର୍ଷ୍ଟ ଟାଇମ୍ ଶୁଣିକି ମୁଁ ଜାଣିପାରୁନି କେଉଁଠି କଲ୍ୟାଣୀ ହୋଟେଲ। ସେ ଯେତେବେଳେ ତାଙ୍କ ପାର୍ଟି ସହିତ କଥା ହେଲି କଲ୍ର, ତ କହିଲେ ଯେ କ୍ରାଉନ୍ ହୋଟେଲ ଯିବା ପାଇଁ। କ୍ରାଉନ୍ ହୋଟେଲ ତ ମୁଁ ଡେଲି ଯିବା ଆସିବା କରୁଛି। ତ ଚାଲନ୍ତୁ ତାଙ୍କୁ ଟିକେ ନେଇ ଛାଡ଼ିଦେବା, ଦେଖିବା ତାପରେ କ'ଣ ହେଉଛି, ତାପରେ କୁଆଡ଼େ କୁଆଡ଼େ ଯିବା ବୁଲିବା। ଆଉ ଫିଲହାଲ ଏବେ ଜୟଦେବ ବିହାର, ଜୟଦେବ ଆପଣ ବି ଯଦି କିଏ ଦେଖିନାହାନ୍ତି କ୍ରାଉନ୍ ହୋଟେଲ, ଜୟଦେବ ବିହାରରୁ ରାଇଟ୍କୁ ଯିବେ, ରାଇଟ୍କୁ ଯାଇକି ନୟାପଲ୍ଲୀ, ନୟାପଲ୍ଲୀରୁ ଆପଣ ସେଇଠି କ୍ରାଉନ୍ ହୋଟେଲ ପାଖରେ ଅଛି ନୟାପଲ୍ଲୀ ସାଇଡ଼୍ର। ତ ଏବେ ଫିଲହାଲ ଆମେ ଜୟଦେବ ଟ୍ରାଫିକ୍ ପାଖାପାଖିରେ ପହଞ୍ଚିଲେ, ଦେଖିପାରୁଥିବେ। ତ ଭାଇଙ୍କୁ ଟିକେ ହେଲ୍ପ କରିଦେବା, ଏତିକି ତ ଆମେ କରିପାରିବା। ଜାଣିନଥିବା ଜାଗା ସେଇଟା ଛାଡ଼, ଜାଣିଥିବା ଜାଗା ଯଦି ଆମେ ହେଲ୍ପ କରିବାନି ତାହେଲେ ଏଇଟା ମଣିଷ ପଣିଆର ଗୋଟେ ଖରାପ ଇମ୍ପ୍ରେସନ୍ ଗୋଟେ ଆସିବ। ତ ତେଣୁକରି ଆମେ ହେଲ୍ପ କରିଦେବା। ଦେଖିବା ଭାଇ ଆସୁଛନ୍ତି କି ନାହିଁ। ଆଇଏ ପିଛେ ଆଇଏ। ତ ଆମେ ଟିକେ ତାଙ୍କୁ ରଙ୍ଗ ରୋଡ଼ରେ ନେଇକି ଯାଉଛୁ, ଦେଖିବା କ'ଣ ହେଉଛି। ତ ରାଇଟ୍ ରଙ୍ଗ ହେଇଥିଲେ ଟିକେ ଲମ୍ବା ହେଇଥାନ୍ତା, ତ ତେଣୁକରି ଟିକେ ରଙ୍ଗ ରୋଡ଼ରେ ନେଇ ଆସିଲୁ ସର୍ଟକଟ୍ର। ତ ଏଇଟା ବି ରାଇଟ୍ ରଙ୍ଗ, ୱାନ୍ ୱେ ଟ୍ରାଫିକ୍ଟା ଏଇଟା, ତେଣୁକରି ଅସୁବିଧା ଟିକେ ହୁଏ, ଆଉ ନହେଲେ କିଛି ନାହିଁ। ତ
A few moments later.
ତ ଭାଇମାନେ, ଫାଇନାଲି ଆମେ ତାଙ୍କୁ ଛାଡ଼ିଦେଲୁ କ୍ରାଉନ୍ ହୋଟେଲରେ। ତ ସେ ଫିଲହାଲ ପୁରା ସେଫଲି ପହଞ୍ଚିଲା। ତ ଭାଇମାନେ, ଏବେ ଫିଲହାଲ ଆମେ ଘରକୁ ଚାଲନ୍ତୁ। ଇଏ ଦେଖିପାରୁଥିବେ ଅଛି ସ୍ପା ଗେଟ୍ ମେଫେୟାରର। ତ ଏବେ ଫିଲହାଲ ଆମେ ଘରକୁ ଯିବା ଏବଂ ଶୋଇବା। ଥକା ଲାଗିଲାଣି ପ୍ରବଳ, ବହୁତ ଲେଟ୍ ବି ହେଇଗଲାଣି। ତ ଏଇ ବ୍ଲଗ୍ଟା ଭାଇମାନେ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଭାଇମାନେ, ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖିପାରୁଥିବେ ଆମର ପଡ଼ିଆରେ ଖେଳ ହେଉଛି ଏବେ, କ୍ରିକେଟ ଖେଳ ଛୋଟ ମୋଟ ଭାଇମାନେ ଖେଳୁଛନ୍ତି, ତାଙ୍କର ନର୍ମାଲି ଯାହା ଖେଳନ୍ତି। ତ ଚାଲନ୍ତୁ ଭାଇମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।